ପିଲାଙ୍କ ପାଠପଢ଼ା ବାରଣ୍ଡାରେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ କନ୍ତଲେଇ ଅଙ୍ଗନବାଡ଼ି କ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ନଗ୍ନ ଚିତ୍ର। ସରକାର ପ୍ରାଥମିକ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କନ୍ତଲେଇ ଅଙ୍ଗନବାଡ଼ି କେନ୍ଦ୍ର କରେ ଅଙ୍ଗନବାଡ଼ି କେନ୍ଦ୍ରଟି କାନ୍ଥ ଫାଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କୁନି କୁନି ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଥମିକ ସ୍କୁଲ ବାରଣ୍ଡାରେ ଚାଲିଛି ପିଲାଙ୍କର ପାଠପଢ଼ା। ସ୍କୁଲର ପାଚେରୀ ନାହିଁ, ଫଳରେ ଅଭିଭାବକମାନେ ପିଲାର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। କେନ୍ଦ୍ର 100 ମିଟର ବ୍ୟବଧାନରେ ଗଭୀର ଜଳାଶୟ ପୋଖରୀ ଥିବାବେଳେ କେତେବେଳେ ଯେ ଅଘଟଣ ଘଟିପାରେ ତାହା କହିହେବ ନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଦୃଷ୍ଟି ଦେଇ କୁନି କୁନି ଛୋଟ ପିଲାଙ୍କର ଭବିଷ୍ୟତ ଏବଂ ସୁରକ୍ଷା ପ୍ରଦାନ କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନା, ଆପଣଙ୍କ ନାଁ?
ଘୋଡ଼ିଚା ସାହୁ।
ତ ଏଇ ଅଙ୍ଗନବାଡ଼ିର ପରିସ୍ଥିତି, ଯୋଉ ଏଇଠି ବାହାରେ ପିଲା ପଢୁଛନ୍ତି, କ'ଣ କହିବେ ଆପଣ?
କ'ଣ କହିବେ ପରିସ୍ଥିତି? ଛୁଆମାନେ ବସି ପାରୁନାହାନ୍ତି କି ବାନ୍ଦାରେ ଛିଞ୍ଚ ମାରୁଛି, ତାପରେ ରୋଷେଇ କରୁଛନ୍ତି ଏଠି।
ହଁ, କେତେ ବର୍ଷ କେତେ ବର୍ଷ ହେଲା ଏଇଠି ପଢୁଛନ୍ତି?
ପାଣି ହେଉଛି। ବର୍ଷା ହେଲାଣି।
ହଉ, ସରକାର କିଛି ବ୍ୟବସ୍ଥା ବୁଝୁନି?
ତା ବ୍ୟବସ୍ଥା କରୁନାହାନ୍ତି।
ସରକାରକୁ ଜଣେଇଥିଲ?
ଦିଆହେଇଛି, ବ୍ଲକରେ ବି ଚାହିଁବି ପାଚେରୀ ନାହିଁ କି ଘର ବି ନାହିଁ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।